ହ୍ୟାଲୋ ପିଲାମାନେ, ଆଜିର ଗଣିତ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ହଁ, ଆଜି ଆମେ କାଗଜ ଖେଳର ଆଉ କିଛି ନୂଆ ଜିନିଷ ଶିଖିବା। ଆଚ୍ଛା, କାଗଜ ଖେଳ ତ ଶିଖିବା, ତା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟିଆ ଗପ କହିବି। ତମେ ଗପ ଶୁଣିବାକୁ ଭଲ ପାଅ ନା? ଦେଖ, ତମେ କ'ଣ ଦେଖିପାରୁଛ? ଏଠି ଗୋଟେ କ୍ଲାସରୁମର ଚିତ୍ର ଆମେ ଦେଖିପାରୁଛେ ନା? ଆଚ୍ଛା କହିଲ, ଏଇଟା କାର କ୍ଲାସରୁମ ହେଇଥିବ? ହଁ, ଏଇଟା ହଉଛି ରଙ୍ଗମାନଙ୍କର କ୍ଲାସରୁମ। ଥରେ କ'ଣ ହେଲା, ଭଗବାନ ଭାବିଲେ ଯେ ମୁଁ କିଛି ରଙ୍ଗଙ୍କୁ ପାଠ ପଢ଼େଇବି। କୋଉ ଉପରେ ପାଠ ପଢ଼େଇବି? ଯେ ସେମାନେ ଦୁନିଆକୁ କେମିତି ରଙ୍ଗୀନ କରିବେ ଆଉ ଦୁନିଆରେ ରଙ୍ଗ ଦେଖିଲେ ସମସ୍ତେ ଖୁସି ହେବେ। ତେଣୁ ସେ କ'ଣ କଲେ, ରଙ୍ଗମାନଙ୍କୁ ପାଠ ପଢ଼େଇବା ଆରମ୍ଭ କଲେ। ତ କି କି ରଙ୍ଗ ହେଇଥିବ? ହଁ, ସବୁ ପ୍ରକାର ରଙ୍ଗକୁ ସିଏ ପାଠ ପଢ଼େଇବା ଆରମ୍ଭ କରେ। ନାଲି, ହଳଦିଆ, ଅରେଞ୍ଜ, ଗ୍ରୀନ୍ ଆଉ ନୀଳ, ସବୁ ପ୍ରକାର ରଙ୍ଗ ଆସିକି ଭଗବାନଙ୍କ କ୍ଲାସରେ ପାଠ ପଢ଼ିଲେ। ଏ ଭିତରେ ତମେ ଦେଖିପାରୁଥିବ ଦୁଇଟି ରଙ୍ଗ ଆମକୁ ଦେଖାଯାଉନି, ଯୋଉ ରଙ୍ଗ କି ଆମେ ନୀତିଦିନ ବ୍ୟବହାର କରୁଛେ। କହିପାରିବ ରଙ୍ଗ ଦିଟା କ'ଣ? ରଙ୍ଗ ଦିଟା ହେଲେ ଗୋଟେ କଳା ଆଉ ଗୋଟେ ଧଳା। ଦେଖିଥିଲ ରଙ୍ଗ ଆଗରୁ ସ୍କୁଲରେ? ନାଇଁ ନା? ଆଚ୍ଛା, ତ ସେମାନେ କାହିଁକି ଏ ସ୍କୁଲରେ ପଢିନଥିଲେ? ସେମାନେ ଏ ସ୍କୁଲରେ ପଢୁଥିଲେ, କିନ୍ତୁ ସେମାନେ ନା ଟିକେ ଦୁଷ୍ଟ ଥିଲେ ଆଉ ଟିକେ ଅଳସୁଆମି ଥିଲେ। ତେଣୁ ସ୍କୁଲକୁ ସବୁବେଳେ ଲେଟ୍ରେ ଆସନ୍ତି ଆଉ କେତେ କହିଲା ପରେ ମଧ୍ୟ ଭଗବାନଙ୍କ କଥା ଜମା ଶୁଣନ୍ତିନି। ଭଗବାନ କ'ଣ ଥିଲେ କି? ଭଗବାନ ସ୍କୁଲର ଶିକ୍ଷକ ଥିଲେ। ତ ଶିକ୍ଷକଙ୍କ କଥା ଏ ଦୁଇଟି ରଙ୍ଗ ଜମା ଶୁଣୁନଥିଲେ, କେତେ କହିଲେ ମଧ୍ୟ ବୁଝୁନଥିଲେ। ତ ଦିନେ କ'ଣ ହେଲା, ସ୍କୁଲରେ ପାଠ ପଢ଼ଉ ପଢ଼ଉ ଭଗବାନ ଭାବିଲେ ଯେ ପୃଥିବୀ ପୃଷ୍ଠରେ ବହୁତ ଦୁଃଖ ହେଇଗଲାଣି, ଏଥର ରଙ୍ଗମାନଙ୍କୁ ଯିବାକୁ କହିବାର ଅଛି। ତ ସିଏ କ'ଣ କଲେ, କ୍ଲାସରେ ଥିବା ରଙ୍ଗମାନଙ୍କୁ କହିଲେ ଆଉ ତମେ ଯାଅ, ଯାଇ ପୃଥିବୀରେ ଖୁସି ବାଣ୍ଟ। ତ ସେ ସବୁ ରଙ୍ଗ ପଳେଇଲେ। ତ ସେ ଭିତରେ କୋଉ କୋଉ ରଙ୍ଗ ଥିଲେ? Red, orange, yellow, green, blue ଆଉ ପର୍ପଲ। ତ ଏଇ ରଙ୍ଗମାନେ କ'ଣ କଲେ, ଦୁନିଆ ବୁଲିବାକୁ ଗଲେ। ତ ସେମାନେ କେମିତି ଗଲେ? ହଁ, ଭଗବାନ ସେମାନଙ୍କୁ କହିଲେ କିଛି ବାଦଲ ନବ ଆଉ ତମର କିଛି ଖୁସି ବାଣ୍ଟିବ। ତମେ ଏଇଟା କ'ଣ ଦେଖିପାରୁଛ? ଇନ୍ଦ୍ରଧନୁ ଦେଖିପାରୁଛ ନା? ତ ଇନ୍ଦ୍ରଧନୁ ଦେଖିଲେ ଆମକୁ ଖୁସି ମିଳେ ଆଉ ଇନ୍ଦ୍ରଧନୁ ସବୁଆଡ଼େ ଦେଖିବାକୁ ମିଳେ। ଯୋଉଠି ବି ବର୍ଷା ଥିବ ସେଇ ପାଖରେ ଆମେ ଇନ୍ଦ୍ରଧନୁ ଦେଖିପାରିବା। ତ ଠିକ ସେପରି ରଙ୍ଗମାନେ ଇନ୍ଦ୍ରଧନୁ ବାଣ୍ଟିବାକୁ ପଳେଇଲେ ବା ଖୁସି ବାଣ୍ଟିବାକୁ ପଳେଇଲେ। ଆଚ୍ଛା କହିଲ, ଏ ଭିତରେ କ'ଣ କଳା ଧଳା ଅଛନ୍ତି ନା? ତେଣୁ ଆମେ ଯେତେବେଳେ ଇନ୍ଦ୍ରଧନୁ ଦେଖୁ ସେ ଭିତରେ କଳା କିମ୍ବା ଧଳାକୁ ଦେଖିପାରୁ ନାହୁଁ। କାହିଁକି? ହଁ, ସେମାନେ ଦୁଷ୍ଟ ପିଲା ଥିଲେ ଆଉ ସବୁବେଳେ ବିଳମ୍ବରେ କ୍ଲାସକୁ ଆସୁଥିଲେ। ତ ଏଥିରୁ ଆମେ କ'ଣ ଶିଖିଲେ? ଯେ କେବେ ବି ଶିକ୍ଷକଙ୍କ କଥା ଅବମାନନା କରିବା ନାହିଁ ଆଉ କ୍ଲାସକୁ ବିଳମ୍ବରେ ଯିବା ନାହିଁ, ଯାହାଫଳରେ ଆମେ ବହୁତ କିଛି ଜିନିଷରୁ ବଞ୍ଚିଯିବା। ଯେମିତି ସବୁଦିନ ପାଇଁ କଳା ଆଉ ଧଳା ଇନ୍ଦ୍ରଧନୁରୁ ବାଦ ପଡ଼ିଥିଲେ। ତାହେଲେ ଭଗବାନ ଆମ ପାଖକୁ ତ ବହୁତ ଗୁଡ଼ିଏ ରଙ୍ଗ ପଠେଇ ଦେଇଛନ୍ତି। ଏବେ ଆମେ ସେ ରଙ୍ଗ ବ୍ୟବହାର କରି ଖୁସି ହବା ନା? ଚାଲ, ଏବେ କ'ଣ କରିବା? ରଙ୍ଗ ଦେବା। ତମେ କିଛି ଚିତ୍ର ଦେଖିପାରୁଛ? ହଁ, ଗୋଟେ ପିଲାର ଚିତ୍ର ଏଇଠି ଅଛି। ତାହାକୁ କି ରଙ୍ଗ ଦେବା? ଦେଖ, ମୁଁ ଏଇଠି ଲେଖିଛି ତ୍ରିଭୁଜକୁ ଲାଲ ରଙ୍ଗ ଦେବା, ବୃତ୍ତକୁ ହଳଦିଆ ରଙ୍ଗ ଦେବା, ଆୟତ ଚିତ୍ରକୁ ସବୁଜ ରଙ୍ଗ ଦେବା ଏବଂ ବର୍ଗ ଚିତ୍ରକୁ ନୀଳ ରଙ୍ଗ ଦେବା। ଆଗରୁ ଆମେ ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ରକୁ ଚିହ୍ନିଥିଲେ। ଆ ଭିତରେ ମଧ୍ୟ ତ୍ରିଭୁଜ, ଆୟତ ଚିତ୍ର, ବର୍ଗଚିତ୍ର ଦେଖିପାରୁଛେ, ବୃତ୍ତ ବି ଦେଖିପାରୁଛେ। ତ ଯାହା ଆମକୁ ଦିଆଯାଇଛି ତା ଅନୁସାରେ ଆମେ ରଙ୍ଗ ଦେବା। କହିଲ, ଚିତ୍ରଟିରେ ପ୍ରଥମେ କେଉଁ ରଙ୍ଗ ଦେବା?
ହଁ, ତ୍ରିଭୁଜ ଗୁଡ଼ିକୁ ଲାଲ ରଙ୍ଗ ଦେବା। ଆଚ୍ଛା କହିଲ, ତ୍ରିଭୁଜ କୋଉଠି କୋଉଠି ଅଛି? ଦେଖ, ଗୋଟେ ତ୍ରିଭୁଜକୁ ମୁଁ ଲାଲ ରଙ୍ଗ ଦେଲି, ଆଉ ଗୋଟେକୁ ଦେବି। ଏବେ ଆଉ ଗୋଟେ ତ୍ରିଭୁଜକୁ ଲାଲ ରଙ୍ଗ ଦେବି। ଆଉ ତ୍ରିଭୁଜ କିଛି ଦେଖିପାରୁଛ କି? ନା। ତ ଏବେ କଣ କରିବା? ବୃତ୍ତ ଗୁଡ଼ିକୁ ହଳଦିଆ ରଙ୍ଗ ଦେବା। ଦେଖ, ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ, ଆଉ ହଁ, ଆଙ୍ଗୁଠି ଗୁଡ଼ିକ ମଧ୍ୟ ହଳଦିଆ ରଙ୍ଗ। କାହିଁକି? ଆଙ୍ଗୁଠି ଗୁଡ଼ିକ ବୃତ୍ତରେ ତିଆରି ହେଇଛି। ଏବେ କଣ କରିବା? ଆୟତ ଚିତ୍ର ଗୁଡ଼ିକୁ ସବୁଜ ରଙ୍ଗ ଦେବା। କହିଲ, ଆୟତ ଚିତ୍ର କୋଉଠି ଅଛି? ହଁ, ବହୁତ ବଢିଆ, ହାତ ଗୋଡ଼ ଗୁଡ଼ିକ ଆୟତ ଚିତ୍ର। ଆଉ କୋଉଠି ଅଛି ଆୟତ ଚିତ୍ର? ହଁ, ତା ଟୋପିରେ ମଧ୍ୟ ଆୟତ ଚିତ୍ର ଖଣ୍ଡିଏ ଅଛି। ଆଉ କୋଉଠି ଅଛି? ବହୁତ ବଢିଆ, ତା ନାକଟି ମଧ୍ୟ ଆୟତ ଚିତ୍ର। ଆଉ ଦେଖ, ପାଦ ଦୁଇଟି ମଧ୍ୟ ଆୟତ ଚିତ୍ର। ଏବେ ଆମେ କଣ କରିବା? ବର୍ଗ ଚିତ୍ରକୁ ନୀଳ ରଙ୍ଗ ଦେବା। ଦେଖ, ଦୁଇଟି ହାତରେ ଦୁଇଟି ନୀଳ ରଙ୍ଗ ଦେଲି, ଆଉ ବେକରେ ଦେଲି। ଆଉ କୋଉଠି ବର୍ଗ ଚିତ୍ର ଅଛି କି? ହଁ, ଏଇ ଆଖି ଦୁଇଟି ମଧ୍ୟ ବର୍ଗ ଚିତ୍ର, ତ ସେଗୁଡ଼ିକୁ ମଧ୍ୟ ମୁଁ ନୀଳ ରଙ୍ଗ ଦେଲି। ଆଚ୍ଛା, ଚିତ୍ରଟି ତମକୁ ସୁନ୍ଦର ଲାଗିଲା ନା? ବହୁତ ବଢିଆ। ଏବେ ଆମେ ଆଉ ଗୋଟେ ଚିତ୍ର ଦେଖିପାରୁଛ? ଦେଖିପାରୁଛ ନା? ଆଚ୍ଛା, ଆ ପୂର୍ବରୁ ଆମେ କଣ କରିଥିଲେ? ବିଭିନ୍ନ ଆକୃତିକୁ ବିଭିନ୍ନ ରଙ୍ଗ ଦେଇଥିଲେ। ତ୍ରିଭୁଜକୁ ଗୋଟେ ରଙ୍ଗ, ଆୟତ ଚିତ୍ରକୁ ଗୋଟେ ରଙ୍ଗ, ବର୍ଗ ଚିତ୍ରକୁ ଗୋଟେ ରଙ୍ଗ ଏବଂ ବୃତ୍ତକୁ ଅନ୍ୟ ଏକ ରଙ୍ଗ ଦେଇଥିଲେ। ତ ଠିକ ସେଇଭଳି ନିର୍ଦ୍ଦେଶ ଅନୁସାରେ ଏଇ ଚିତ୍ରଟିକୁ ମଧ୍ୟ ରଙ୍ଗ ଦେବା। ଆଚ୍ଛା, ନିର୍ଦ୍ଦେଶରେ କଣ ଲେଖା ହୋଇଛି? ତ୍ରିଭୁଜକୁ ଲାଲ ରଙ୍ଗ ଦେବା, ବୃତ୍ତକୁ ହଳଦିଆ ରଙ୍ଗ ଦେବା, ଆୟତ ଚିତ୍ରକୁ ସବୁଜ ରଙ୍ଗ ଦେବା ଓ ବର୍ଗଚିତ୍ରକୁ ନୀଳ ରଙ୍ଗ ଦେବା। ତମେ ନିଜେ ଏଇ ଚିତ୍ରଟିକୁ ରଙ୍ଗ ଦେବ ଏବଂ ଦେଖିବ ଯେ ଚିତ୍ରଟି କେମିତି ସୁନ୍ଦର ଲାଗୁଛି। ଠିକ ସେଇଭଳି ନିର୍ଦ୍ଦେଶ ଅନୁସାରେ ଏଇ ଚିତ୍ରଟିକୁ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗ ଦେବ। ଆର ନିର୍ଦ୍ଦେଶ କଣ ଅଛି? ତ୍ରିଭୁଜକୁ ହଳଦିଆ ରଙ୍ଗ ଦେବା, ବୃତ୍ତକୁ ଲାଲ ରଙ୍ଗ ଦେବା, ଆୟତ ଚିତ୍ରକୁ ନୀଳ ରଙ୍ଗ ଦେବା ଏବଂ ବର୍ଗଚିତ୍ରକୁ ସବୁଜ ରଙ୍ଗ ଦେବା। ଆସ ଏବେ ଆମେ ତ୍ରିଭୁଜ ଗଣିବା। ତ୍ରିଭୁଜକୁ, ଆୟତ ଚିତ୍ରକୁ, ବର୍ଗଚିତ୍ରକୁ ତ ବିଭିନ୍ନ ରଙ୍ଗ ଦେଲେ, ଏବେ ତ୍ରିଭୁଜ ଗୁଡ଼ିକୁ ଗଣିବା। ଆଚ୍ଛା, ଯଦି ମୁଁ ଆକୁ 1 ନମ୍ବର ଚିତ୍ର ବୋଲି ନାମିତ କରେ, ତାହେଲେ ମତେ କହିଲ ଏଇ ତ୍ରିଭୁଜଟିରେ କେତୋଟି ତ୍ରିଭୁଜ ଅଛି? ଏଇଠି ଗୋଟିଏ ତ୍ରିଭୁଜ ଅଛି। ବହୁତ ବଢିଆ, ଏଇଟା ହଉଛି ଆମର ତ୍ରିଭୁଜ। ଆଚ୍ଛା, ଏବେ ଆମେ ଯିବା 2 ନମ୍ବର ଚିତ୍ରକୁ। କହିଲ ଏଇ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି? ଦେଖ, ଏଇଠି ଗୋଟିଏ ତ୍ରିଭୁଜ, ଏଇଠି ଆଉ ଗୋଟେ ତ୍ରିଭୁଜ ଅଛି। ଆଉ ଯଦି ତମେ ପୁରା ଚିତ୍ରଟିକୁ ଦେଖୁଛ, ଇଏ ମଧ୍ୟ ଗୋଟେ ତ୍ରିଭୁଜ। ତ କେତୋଟି ହେଲା? ଇଏ 1, ଇଏ 2 ଆଉ ଇଏ 3, ମୋଟ 3ଟି ତ୍ରିଭୁଜ, ହଁ ନା? ଆଚ୍ଛା, ଏବେ 3 ନମ୍ବର ଚିତ୍ରକୁ ଆମେ ଯିବା। 3 ନମ୍ବର ଚିତ୍ରରେ ଆମେ କେତୋଟି ତ୍ରିଭୁଜ ଦେଖିପାରୁଛେ? ଦେଖ, 1, 2, 3, 4 ଆଉ ଏଇ ସମ୍ପୂର୍ଣ୍ଣ ତ୍ରିଭୁଜଟି। କେତୋଟି ତ୍ରିଭୁଜ ହେଲା? ହଁ, 1, 2, 3, 4, 5, ମୋଟ 5ଟି ତ୍ରିଭୁଜ। ଆଚ୍ଛା, ଏଇ ଚିତ୍ରଟିରେ ତମେ କେତୋଟି ତ୍ରିଭୁଜ ଦେଖିପାରୁଛ? ଦେଖ, ଇଏ ହେଲା ସବୁଠୁ ବଡ଼ ତ୍ରିଭୁଜ, ଯେମିତି ସବୁ ତ୍ରିଭୁଜରେ ଅଛି 1। ଇଏ ହେଲା ଆଉ ଗୋଟେ ତ୍ରିଭୁଜ 2, ଇଏ ହେଲା ଆଉ ଗୋଟେ ତ୍ରିଭୁଜ 3। ଏଇଠି ଦେଖ, ଗୋଟେ ଛୋଟିଆ ତ୍ରିଭୁଜଟେ ଅଛି, ଅଛି ନା? 4, ଇଏ ହେଲା 5, ପୁଣି ଏଇ ତ୍ରିଭୁଜଟା ହେଲା 6। ତ ମୋଟ କେତୋଟି ତ୍ରିଭୁଜ?
4 ନମ୍ବର ଚିତ୍ରରେ ମୋଟ 6ଟି ତ୍ରିଭୁଜ ରହିଲା। ତମେ ତ୍ରିଭୁଜ ଗଣି ପାରିଲ। ଏମିତି ଭିନ୍ନ ଭିନ୍ନ ଚିତ୍ର ଦେଖି ତମେ ତା ଭିତରେ ତ୍ରିଭୁଜ ଗଣି ପାରିବ ନା? ବହୁତ ବଢିଆ। ଏବେ ଆସ ବର୍ଗ ଚିତ୍ର ଗଣିବା। ଆଚ୍ଛା, ପ୍ରଥମ ଚିତ୍ରରେ କେତୋଟି ବର୍ଗ ଚିତ୍ର ଆମେ ଦେଖିପାରୁଛେ? ଦେଖ, 1, 2, 3, 4, ଆଉ ଏ ସମ୍ପୂର୍ଣ୍ଣ ଚିତ୍ରଟି ଗୋଟେ ବର୍ଗ ଚିତ୍ର। ତ ଇଏ ହେଲା 5 ନମ୍ବର ଚିତ୍ର। ତ ମୋଟ 5ଟି କଣ ଦେଖିଲେ? ବର୍ଗ ଚିତ୍ର। ଆଚ୍ଛା, ଏବେ 2 ନମ୍ବର ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି ଦେଖିବା। ଦେଖ, 2 ନମ୍ବର ଚିତ୍ରରେ ଏଠି ଗୋଟେ ବର୍ଗ ଚିତ୍ର ଅଛି, 1, ଏଠି ଗୋଟେ ବର୍ଗ ଚିତ୍ର ଅଛି, 2, ଏଠି ଗୋଟେ ବର୍ଗ ଚିତ୍ର ଅଛି, 3, ଆଉ ପୁରାଟା ଗୋଟେ ବର୍ଗ ଚିତ୍ର, 4, ଛାଡ଼ିଦେଲି ନା? ବହୁତ ବଢିଆ। ଏଠି ଗୋଟେ ବର୍ଗ ଚିତ୍ର, 5, ଆଉ କୋଉଠି ଦେଖିପାରୁଛ? ଲକ୍ଷ୍ୟ କର, ଏଇଠି ଆଉ ଗୋଟେ ବର୍ଗ ଚିତ୍ର ଅଛି, 6, 7, 8, 9, ଆଉ ଇଏ ଗୋଟେ ବର୍ଗଚିତ୍ର 10। ମୋଟ କେତୋଟି ବର୍ଗଚିତ୍ର ଅଛି? 10ଟି ବର୍ଗ ଚିତ୍ର। ଆଚ୍ଛା, ଏଇଟା ଗଣିପାରିବ? ଏଇଟା ନିଜେ ଗଣିକି ଦେଖିବ ଯେ ଏଇଥିରେ କେତୋଟି ବର୍ଗଚିତ୍ର ଅଛି। କରିବ ନା? ବହୁତ ବଢିଆ। ଆଚ୍ଛା, ଆମେ ଚିତ୍ରରେ ରଙ୍ଗ ଦେଲେ ଆକୃତି ଅନୁସାରେ, ହଁ ନା? ଆଚ୍ଛା, ତାପରେ କଣ କଲେ? ଗୋଟେ ଚିତ୍ରରେ କେତୋଟି ତ୍ରିଭୁଜ ବା କେତୋଟି ବର୍ଗଚିତ୍ର ଅଛି ଗଣିଲେ। ଆଉ ଠିକ ସେମିତି କୋଉଠି ବୃତ୍ତ ଥିବ, କୋଉଠି ଆୟତ ଚିତ୍ର ଥିବ, ତମେ ତ ଗଣିପାରିବ, ଗଣିପାରିବ ନା? ଏବେ ଆସ କିଛି କାଗଜକୁ ସେଇ ଆକୃତି ଅନୁସାରେ କାଟିବା ଆଉ ଚିତ୍ରଟିଏ ତିଆରି କରିବା। ଦେଖ, ମୁଁ ତମ ପାଇଁ କିଛି କାଗଜ କାଟି ଆଣିଛି। କଣ ତମେ ଦେଖିପାରୁଛ? ହଁ, ପ୍ରଥମେ ଗୋଟେ ବଡ଼ ତାରା, ତା ଭିତରେ ଗୋଟେ ଛୋଟ ତାରା। ତମେ କାଗଜରେ ଏମିତି କାଟି ପାରିବ ନା? କାଟିକି ତମେ ଅଠା ଲଗେଇ ପାରିବ। ତା ଉପରେ ମୁଁ କଣ କଲି, ଗୋଟେ ବହୁତ ଛୋଟ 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 ତାରା ଥିବାର ଗୋଟେ କାଗଜ କାଟିକି ଲଗେଇଲି। ତାପରେ ଭିତରେ ଗୋଟେ ଚକା ଲଗେଇଲି। ତାପରେ ମତେ ଲାଗିଲା ଏ ଜାଗା ଗୁଡ଼ିକ କିଛି ଖାଲି ଖାଲି ଲାଗିଲା, ତ ମୁଁ କଣ କଲି, ଆଉ କିଛି ଚକା କାଟିକି ଲଗେଇଲି। ଚିତ୍ରଟି କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା? ତମେ ସେମିତି ରଙ୍ଗୀନ ପେପର ଆଣି ଏପରି ଚିତ୍ର ତିଆରି କରିବ। ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ଚିତ୍ର ତମକୁ ଦେଖାଉଛି। ହଁ, ଏଇ ଚିତ୍ରଟିକୁ ତମେ ଦୁଇଟି ଆୟତ ଚିତ୍ରର କାଗଜ ଖଣ୍ଡ ନେଇ କରିପାରିବ, କିମ୍ବା ଗୋଟିଏ କାଗଜ ଖଣ୍ଡରୁ ଚାରୋଟି ବର୍ଗ ଚିତ୍ର କାଟି ଚିତ୍ରଟି ତିଆରି କରିପାରିବ। ତାପରେ ମୁଁ କଣ କରିଛି ଦେଖ, ମଝିରେ ଗୋଟେ ବଡ଼ ବୃତ୍ତ ଆକୃତିର କାଗଜ କାଟି ଲଗେଇଛି। ତାପରେ ଚାରୋଟି ଆୟତ ଚିତ୍ର ଆକୃତିର କାଗଜ କାଟି ଲଗେଇଛି। ତାପରେ ହଁ, ମଝିରେ ଗୋଟେ ବୃତ୍ତ ଆଉ କିଛି ତ୍ରିଭୁଜକୁ ଯୋଡ଼ି ତାରା ଖଣ୍ଡିଏ ତିଆରି କରିଛି। ତାପରେ ଛୋଟ ତାରାଟିଏ, ହଁ, ସବୁ ଗୁଡ଼ିକରେ ତାରା ଭରି କରିଦେଲି। ଚିତ୍ରଟି ସୁନ୍ଦର ଲାଗିଲା ନା? ତମେ ଏମିତି କାଗଜ ଖଣ୍ଡ କାଟି ଅଠାରେ ଚିତ୍ର ତିଆରି କରିପାରିବ। ଆଚ୍ଛା, ଏସବୁ ତ କରିପାରୁଛ। ଆମେ ଯୋଉ ମଣିଷ ଚିତ୍ରଟିଏ କରିଥିଲେ, ରଙ୍ଗ ଦେଇଥିଲେ, ସେମିତିକା ମଣିଷ ଚିତ୍ରଟିଏ କରିପାରିବ? ସେମିତି ନ ହେଉ, ମଣିଷ ଚିତ୍ରଟିଏ କରିପାରିବ ଅଠାରେ କାଗଜ କାଟି? ଦେଖ, ଏଇଠି କିଛି କାଗଜ ଖଣ୍ଡ ଅଛି, ତାକୁ ମୁଁ ଅଠାରେ ଯୋଡ଼ି କେମିତି ଗୋଟେ ମଣିଷ ଚିତ୍ର ତିଆରି କରୁଛି। ପ୍ରଥମେ ବର୍ଗ ଚିତ୍ର ଖଣ୍ଡିଏ ନେଲି, ତା ଉପରେ ବୃତ୍ତ ଖଣ୍ଡିଏ ଯୋଡ଼ିଲି, ତ୍ରିଭୁଜ, ପୁଣି ଗୋଟିଏ ବୃତ୍ତ, ପୁଣି ଅର୍ଦ୍ଧବୃତ୍ତ, ପୁଣି ଆୟତଚିତ୍ର, ତା ପାଖରେ ବୃତ୍ତ, ପୁଣି ଆୟତଚିତ୍ର, ପୁଣି ବୃତ୍ତ, ପୁଣି ଆୟତଚିତ୍ର। ଏଇଟା ବହୁତ ବଢ଼ିଆ, ଇଏ ବି ଗୋଟେ ଆୟତଚିତ୍ର। ଏବେ ଦେଖିପାରିଲ ନା, ମଣିଷଟିଏ ତିଆରି ହେଇଗଲା। ତ ଆମେ କେବଳ ଚିତ୍ର କାଟି ରଙ୍ଗ ଦେଇ ମଣିଷ ତିଆରି କରିପାରିବାନି, କାଗଜ ଖଣ୍ଡ କାଟି ମଧ୍ୟ ଆମେ ମଣିଷଟିଏ ତିଆରି କରିପାରିବା। ଦେଖ, ବିଭିନ୍ନ ଗୁଡ଼ିଏ କାଗଜ କାଟି ଭିନ୍ନ ଭିନ୍ନ ପ୍ରକାରର ଅନେକ ଚିତ୍ର ତିଆରି କରିପାରିବା। ଆଉ ଏପରି ଚିତ୍ର କରି ଆମେ ଆମ କାନ୍ଥକୁ ମଧ୍ୟ ସୁନ୍ଦରରେ ସଜାଇ ପାରିବା। ତମେ କରିବ। ଏବେ ଆସ ଧାର ଜାଣିବା। ଆଚ୍ଛା, ତମେ ସିଧା ଗାର ଆଉ ବକ୍ର ଗାର ବିଷୟରେ ତ ପଢ଼ିଥିଲ। ଏବେ କହିଲ, ଏଇଟା ସିଧା ଲାଗୁଛି ନା ବକ୍ର ଲାଗୁଛି? ବକ୍ର ମାନେ ବଙ୍କା। କ'ଣ ଲାଗୁଛି? ସିଧା ଲାଗୁଛି। ତ ଆକୁ ଆମେ ସିଧା ଗାର କହୁଛେ। ଆଉ ଏଇ ଯୋଉ ପତାକାର ଏଇ ଧାରଟିକୁ ଆମେ କ'ଣ କହିବା? ସିଧା ଧାର ବୋଲି କହିବା। ଠିକ୍ ସେପରି ଯଦି ଆମେ ଚକଟିକୁ ଲକ୍ଷ୍ୟ କରିବା, ଚକର ଏଇ ଧାରଟି କେଉଁ ପ୍ରକାର ଧାର? ହଁ, ବଙ୍କା ଧାର। ତେଣୁ ଆକୁ ଆମେ କ'ଣ କହିବା? ବକ୍ର ଧାର ବୋଲି କହିବା। ତ ମନେ ରହିଲା, ଯେଉଁଠି ସିଧା ଥିବ ତାକୁ ସିଧା ଧାର, ଯେଉଁଠି ବକ୍ର ଥିବ ତାକୁ ବକ୍ର ଧାର ବୋଲି ଆମେ କହିବା। ଆଚ୍ଛା, ମୁଁ ଏବେ ତମକୁ କିଛି ଚିତ୍ର ଦେଖେଇବି, ତମେ ସେଥିରେ ସିଧା ଧାର ଆଉ ବକ୍ର ଧାର ବାଛିବ ନା? ଦେଖ, ଚିତ୍ରରେ କେଉଁ ଗୁଡ଼ିକ ସିଧା ଧାର ବାଲା ଚିତ୍ର ଆଉ କେଉଁ ଗୁଡ଼ିକ ବକ୍ର ଧାର ବାଲା ଚିତ୍ର। ଦେଖ, ଏଇ ଚିତ୍ରରେ ବହୁତ ଗୁଡ଼ିଏ ସିଧା ଗାର ଅଛି। ଏଇ ଚିତ୍ରରେ ବକ୍ର ଗାର ଅଛି କି? ଏଠି ବକ୍ରଧାର ନାହିଁ। ତାକୁ ଆମେ କ'ଣ କହିବା? ସିଧା ଧାର ବାଲା ଚିତ୍ର। କିନ୍ତୁ ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏଇଠି ଆମର କେଉଁ ପ୍ରକାର ଧାର ସୃଷ୍ଟି ହେଇଛି? ଏଠି ଆମର ବକ୍ର ଗାରଟିଏ ସୃଷ୍ଟି ହେଇଛି। ଠିକ୍ ସେହିପରି ଯଦି ଆମେ ଏଇ ଚିତ୍ରଟିକୁ ଦେଖିବା, ଇଏ ହେଉଛି ଗୋଟିଏ ସିଧା ଧାର ବାଲା ଚିତ୍ର। କିନ୍ତୁ ଏଇ ଚିତ୍ରଟି ଇଏ ଗୋଟିଏ ବକ୍ର ଧାର ବାଲା ଚିତ୍ର। ଆଚ୍ଛା ପିଲାମାନେ, ତମେ ତ ସିଧା ଗାର ଆଉ ବକ୍ରଧାର ଖୋଜି ପାରିବ। ଏବେ ମୁଁ ତମକୁ ଆଉ ଗୋଟିଏ କଥା କହୁଛି, ମନେ ରଖିବ। ଯେଉଁଠି ଆମର ଦୁଇଟି ଧାର ମିଶିଥାଏ ତାକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହୁଛେ। ଯେମିତି ଦେଖ, ଏଇଠି ଆମର ଗୋଟେ ଧାର ରହିଲା, ଏଇଠି ଆଉ ଗୋଟେ ଧାର ରହିଲା, ତ ଏଇ ଦୁଇଟା ଧାର ମିଶି ଏଇଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା। ଆକୁ ଆମେ କ'ଣ କହିବା? ଶୀର୍ଷ ବିନ୍ଦୁ। ଠିକ୍ ସେମିତି ଯଦି ଏଇଠି ଦେଖିବା, ଇଏ ଗୋଟେ ଧାର ରହିଲା, ଇଏ ଗୋଟେ ଧାର ରହିଲା, ଏଇଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା, ଆକୁ ଆମେ କ'ଣ କହିବା? ଶୀର୍ଷ ବିନ୍ଦୁ। କିନ୍ତୁ ଲକ୍ଷ୍ୟ କର, ଏଇ ଯୋଉ ବକ୍ରଧାର ବାଲା ଚିତ୍ର ବା ବୃତ୍ତଟିରେ ଆମର କେତୋଟି ଧାର ରହିଲା? ଗୋଟିଏ ଧାର ରହିଲା। ଆଉ ଏଠି ଦୁଇଟି ଧାର ମିଶିଲାନି, ତେଣୁ ଏଠି ଶୀର୍ଷ ବିନ୍ଦୁଟିଏ ମଧ୍ୟ ସୃଷ୍ଟି ହେଲା ନାହିଁ। ତ ଆକୁ ନେଇ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ଏବେ ଦେଖିନେବା। ଆଚ୍ଛା କହିଲ ଦେଖି, ପ୍ରଥମ ଚିତ୍ରଟି କେଉଁ ପ୍ରକାର ଚିତ୍ର? ହଁ, ପ୍ରଥମ ଚିତ୍ରଟି ହେଉଛି ଆମର ବର୍ଗ ଚିତ୍ର। ତାର ନାମ କ'ଣ? ବର୍ଗ ଚିତ୍ର। ଏବେ କୁହ, ଦ୍ୱିତୀୟ ଚିତ୍ରଟି କେଉଁ ପ୍ରକାର ଚିତ୍ର? ହଁ, ତ୍ରିଭୁଜ। ଆଚ୍ଛା, ତୃତୀୟ ଚିତ୍ରଟି କ'ଣ? ହଁ, ତୃତୀୟ ଚିତ୍ରଟି ଗୋଟିଏ ବୃତ୍ତ। ଚତୁର୍ଥ ଚିତ୍ରଟି ଆୟତ ଚିତ୍ର। ଆଚ୍ଛା ପିଲାମାନେ, କହିଲ, ଏଇ ଯୋଉ ବର୍ଗ ଚିତ୍ର ଅଛି ଆର ଧାର ସଂଖ୍ୟା କେତେ? ଲକ୍ଷ୍ୟ କର, 1, 2, 3, 4। ତ ଆମେ କ'ଣ ଲେଖିବା? ଧାର ସଂଖ୍ୟା 4। ଠିକ୍ ସେପରି ତ୍ରିଭୁଜର ଧାର ସଂଖ୍ୟା କେତେ? ହଁ, ତ୍ରିଭୁଜର ଧାର ସଂଖ୍ୟା 3। ବୃତ୍ତର ଧାର ସଂଖ୍ୟା କେତେ? ମୁଁ କହିଥିଲି ନା, ବୃତ୍ତର ଧାର ସଂଖ୍ୟା 1। ଠିକ୍ ସେହିପରି ଆୟତଚିତ୍ରର ଧାର ସଂଖ୍ୟା କେତେ? ବହୁତ ବଢ଼ିଆ, ଆୟତଚିତ୍ରର ଧାର ସଂଖ୍ୟା ମଧ୍ୟ 4। ଆଚ୍ଛା, ଏବେ କହିଲ, ଯୋଉ ବର୍ଗଚିତ୍ରଟି ଅଛି ସେଥିରେ କେତୋଟି ଶୀର୍ଷବିନ୍ଦୁ ଅଛି ଲକ୍ଷ୍ୟ କର। 1, 2, 3 ଆଉ 4। ତ ବର୍ଗଚିତ୍ରର ଧାର ସଂଖ୍ୟା ମଧ୍ୟ 4 ଏବଂ ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ମଧ୍ୟ 4। ତ୍ରିଭୁଜର ଧାର ସଂଖ୍ୟା 3 ଏବଂ ଶୀର୍ଷ ସଂଖ୍ୟା ମଧ୍ୟ 3। ଆଚ୍ଛା, ଏବେ ବୃତ୍ତଟିକୁ ଲକ୍ଷ୍ୟ କର। ବୃତ୍ତର ଧାର ସଂଖ୍ୟା କ'ଣ ଥିଲା? ବୃତ୍ତର ଧାର ସଂଖ୍ୟା 1 ଥିଲା, କିନ୍ତୁ ଶୀର୍ଷ ନାହିଁ। ତ ଏଠି ଆମେ କ'ଣ ଲେଖିବା? ବୃତ୍ତର ଶୀର୍ଷ ସଂଖ୍ୟା 0। ଆଚ୍ଛା କହିଲ, ଆୟତଚିତ୍ରର ଧାର ସଂଖ୍ୟା କେତେ? ଆୟତଚିତ୍ରର ଧାର ସଂଖ୍ୟା 4 ଏବଂ ଆୟତଚିତ୍ରର ଶୀର୍ଷ ସଂଖ୍ୟା ମଧ୍ୟ 4। ତମେ ତ ସବୁ କିଛି କହିଦେଇ ପାରୁଛ, ତମେ ବହୁତ ବଢିଆ ପିଲା। ଆଚ୍ଛା, ଏବେ କୁହ ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଆୟତଚିତ୍ର, ବର୍ଗଚିତ୍ର ଓ ତ୍ରିଭୁଜକୁ ଚିହ୍ନିଲେ, ଧାର ଓ ଶୀର୍ଷ ବିଷୟରେ ମଧ୍ୟ ଜାଣିଲେ, କାଗଜ କାଟି ଚିତ୍ର ବା ଆକୃତି କରିବା ମଧ୍ୟ ଶିଖିଲେ। ଆଜି ପାଇଁ ଏତିକି। Bye bye.